Welcome to Prathami vlog. ଆଜି ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ଆଉ ମୁଁ ଆଗ ଭଳିଆ ଡେଲି ବ୍ଲଗ୍ କରିବି ବୋଲି ଭାବିଛି। ଦେଖାଯାଉ କେତେ ଦୂର ମୁଁ ପାରିବି। ଆଉ ସକାଳୁ ଏବେ ମୁଁ ଉଠି ଯାଇଛି, ଯାଉଛି ଗାଧୋଇବା ପାଇଁ। ଆଉ ଆଜିକା ଦିନ କେମିତି କ'ଣ ଯାଉଛି, ଆଗକୁ ଆଗକୁ ଦେଖି ଚାଲନ୍ତୁ।
ହାଏ, ପ୍ରଥମ ମୁଁ ଗାଧୋଇ ପାଧୋଇ ଆସିଗଲି ଠାକୁର ପୂଜା କରିବାକୁ। କିନ୍ତୁ ଠାକୁର ପୂଜା ତ ସିନ୍ଦୁର ନ ଲଗେଇକି କରିହେବନି, ସେଥିପାଇଁ ଆଗ ସିନ୍ଦୁର ଲଗେଇବାକୁ ଆଉ ଟିକିଲି ଲଗେଇବାକୁ ପଳେଇ ଆଇଲି। ତାପରେ ମୁଁ ଭାବିଲି କି ଏହେ, ମୋର ତ ଭିଡ଼ିଓ କରୁଛି ଅବିକା, ଆଉ ଏତେ ଅସୁନ୍ଦର ଦେଖାଯାଉଛି, ମୁଁ ଟିକେ ଫ୍ରେଶ୍ ଦେଖାଯିବା ପାଇଁ ଟିକେ ଗୋଲାପରି ଏକା ଫ୍ରେଶ୍ ଫ୍ରେଶ୍ ମାରି ମୁରି ଦିଏ। ଯାହା ପାଇଲି ତାକୁ ମାରି ମୁରି ଦେଲି। ତାପରେ ଟିକେ କ୍ରିମ୍ ଫ୍ରିମ୍ ମାରିଦେଇକି ତାକୁ ଭଲ ଭାବରେ ଘଷି ଘାସି ଦେଇକି ମୁହଁ ସାରା ପୋତିଗଲି। ତାପରେ ସିନ୍ଦୁର ସେଇଠୁ ସାଇଜ୍ ଅସାଇଜ୍ ହେଇଯାଇଥିଲା, ପୁଣି ତାକୁ ଟିକେ ସାଇଜ୍ କରିଦେଲି। ତାପରେ ମୁଁ ବାହାରିଲି କି ଯାଉଛି ପୂଜା କରିବି। ତାପରେ ମୁଁ ଭୁଲିଗଲି କି ଏହେ, ମୁଁ ତ ଲିପଷ୍ଟିକ୍ ଲଗେଇନି। ଲିପଷ୍ଟିକ୍ ଟିକେ ବୋଳି ଗାଳି ଦେଲି। ତାପରେ ଚାଲିଲି ପୂଜା କରିବାକୁ। ତାପରେ ଆଗ ଆସିକି ଯେତେକ ସବୁ ବାସି ଫୁଲ ଥିଲା ତାକୁ କାଢ଼ିଦେଲି। ତାପରେ ପୁଣି ଓଳା ଓଳି କରି ତାପରେ ଠାକୁରଙ୍କୁ ଭଲ ଭାବରେ ପୋଛି ପାଛି ଦେଲି। ଯେତେ ସବୁ ତାଙ୍କ ସିନ୍ଦୁର ଚନ୍ଦନ ସବୁ ଲାଗିଥିଲା ତାକୁ ପୋଛି ପାଛି ଦେଲି। ସବୁ ଯାକ ବାସନ ଆଣିକି ଆମର ପୀତାମ୍ବରୀରେ ଭଲ ଭାବରେ ପୁରା ଚିକ୍କଣ କରି ପୁରା ମାଜି ମୁଜି ସଫା କରିଦେଲି। ତାପରେ ଚନ୍ଦନ ଘୋରିକି ଠାକୁରମାନଙ୍କୁ ଚନ୍ଦନ ସିନ୍ଦୁର ସବୁ ଲଗେଇଲି। ତାପରେ ଆମ ବାରିରେ ଯେଉଁ ଫୁଲ ଆମେ ଆଣିଥିଲୁ, ସେ ଫୁଲକୁ ନେଇକି ଠାକୁରଙ୍କୁ ଦେଲି। ତାପରେ ଆଉ ଦୀପ ଟିକେ ସଜାଡ଼ି ଦେଇ, ଧୂପ ଧୂପ ସବୁ କାଢ଼ିକି ଆଉ ଭୋଗ ଫୋଗ ସବୁ କାଢ଼ିକି ଠାକୁର ପୂଜା ବହୁତ ଭଲ ଭାବରେ କଲି। ଆଗ ଭୋଗ ଲଗେଇଲି, ତାପରେ ଦୀପ ବୁଲେଇଲି, ତାପରେ ଧୂପ ବୁଲେଇଲି। ସବୁ ବୁଲାବୁଲି କଲା ପରେ ମୁଁ ଠାକୁରଙ୍କୁ ମୋ ମନ କଥା ଜଣେଇକି ଭଲ ଭାବରେ ମୁଣ୍ଡିଆ ମାରିକି ଆମ ଘର ଠାକୁର ପୂଜା ଶେଷ କରିଲି।
ଆମେ ରେଡି ହଉଛୁ, ଯିବୁ ଟିକେ ଭୁବନେଶ୍ୱର, କିଛି ବୁଲିବା ପାଇଁ ନୁହେଁ, କାମ ଅଛି। ବଟ୍ ଯଦି ହଁ କାମ ଜଲ୍ଦି ସରିଗଲା, ଟିକେ କୁଆଡେ ମତେ ବୁଲେଇ ନବ। ରେଡି ହେଇଗଲି। ଗୁଡୁନୁ, ଗୁଡୁ, ମୁଁ ଯାଉଛି, ତୁ କଣ କହିବାକୁ ଚାହୁଁଛୁ? ତମକୁ ପଚାରିଥିଲେ। ହଁ ଗୁଡୁ, ବହୁତ ଡ୍ରାମାଟିକ କାହିଁ ହଉଛୁ? ଆଉ ତ ମୁଁ ତମ ପାଇଁ କଣ ନେଇକି ଆସିବି? ମୁଁ ଯାଉଛି ଭୋନ୍ସର, ଭୋନ୍ସର ଯାଉଛି ମୁଁ। ଠିକ ଅଛି, ଗୋଟେ 5 ଟଙ୍କିଆ ଚକୋଲେଟ୍ ନେଇ ଆସିବି। ଘରୁ ବାହାରିକି ପ୍ରଥମେ ଆମେ ରହିଲୁ ମୁକ୍ତେଶ୍ୱରଙ୍କ ପାଖରେ, ତାପରେ ଆମେ ଆଇଲୁ ମା ବାଟମଙ୍ଗଳାଙ୍କ ପାଖକୁ।
ମାଙ୍କ ଦର୍ଶନ ପରେ ତାପରେ ଆମେ ବାହାରି ଗଲୁ ଭୁବନେଶ୍ୱର ଆଡ଼କୁ।
ତାପରେ ଆମେ ଏଇଠିକି ଆସିକି ପହଞ୍ଚିଲୁ ଦହିବରା ଖାଇ। ତାପରେ ଆମେ ଏଇଠି ଟିକେ ରହିଲୁ ପ୍ରେସର ଦେବା ପାଇଁ ଗାଡ଼ିରେ। ତାପରେ ଆମେ ଆସିକି ଅଟକିଲୁ ଏଇଠି। ଦିଅ ମୋ ମାଜା, ମାଜା ପିଇବା ପାଇଁ। ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆମ କାମ ସାରିକି ଯଦି ଟାଇମ୍ ବଞ୍ଚିଲା, ତାହେଲେ ଆମେ ଟିକେ ବୁଲାବୁଲି କରିବୁ।
ମୁଁ ଏଇଠିକି ଆସିଥିଲି ମୋର ବିଇଡ଼ି ଆଡ଼ମିସନ୍ ଯେହେତୁ ମୁଁ କରିଛି, ତାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଏଇଟା ହେଲା ରେଡ଼ିଏଣ୍ଟ କ୍ୟାରିୟର୍ସ, ଯେଉଁଠି ମୁଁ ମୋର ଆଡ଼ମିସନ୍ କରିଛି। ଆଉ ଯେହେତୁ ସେମାନେ ଡାକିଥିଲେ ତ ମୁଁ ଏଇଠିକି ଆସିକି ପହଞ୍ଚିଥିଲି। ଆଉ ତା ଭିତରକୁ ଗଲି, କିନ୍ତୁ ଯେହେତୁ ଅଲଗା ପିଲା ସବୁ ଥିଲେ ତ ମୁଁ ଟିକେ ୱେଟିଂ ରୁମ୍ରେ ବସିକି ତାଙ୍କ ମେମୋରିଜ୍ ଏକା ଦେଖୁଥିଲି। ତାପରେ ଯେତେବେଳେ ମୋ ଟର୍ନ ପଡ଼ିଲା, ମୁଁ ସେଠିକି ଗଲି ଆଉ ମୋ ଡକୁମେଣ୍ଟ ଭେରିଫିକେସନ୍ ସେଟା କରିକି ମୁଁ ମୋର ସବୁ କାମ ସାରିଦେଲି।
ବର୍ତ୍ତମାନ ଆମେ କାମ ସରିଗଲା ଆମର, ଆମେ ବର୍ତ୍ତମାନ ଏଠିକି ଆସିଯାଇଛୁ ସିନେପଲିସ୍ ଏସ୍ପ୍ଲାନେଡ୍।
ତାପରେ ଆମେ ଭାବିଲୁ କି ଆମେ ଟିକେ ସିନେପଲିସ୍ ଯିବା ମୁଭି ଦେଖିବା ପାଇଁ। ଭାବିଲୁ ଟିକେ ମୁଭି ଦେଖିଦେବା, ତ ସୈୟାରା ଦେଖିବାକୁ ଆସିଛୁ। And here we go.
न बदले वो चेहरे, अंबर जैसा एक समंदर, चांद है कश्ती पानी में, देखो जोर जवानी में, एक किनारा ढूंढ रहा है दिल, सैयारा ढूंढ रहा है दिल, सैयारा ढूंढ रहा है।
होठों पे लम्हा लम्हा है नाम तेरा है, तुझको ही गाऊं मैं, तुझको है। मौसम जरा सा रूठा हुआ है, सैयारा तू तो बदला नहीं है, मौसम जरा सा रूठा हुआ है।
ବେକର୍ସ ବୁଟିକରେ ମୁଭି ସାରିକି ଟିକେ ବ୍ରାଉନି ଖାଇବାକୁ ଆସିଲୁ ହୋଟେଲ ଚାର୍ଲି।
ସେଠିକି ଆମେ ପହଞ୍ଚିଲୁ ଆମ ଲଞ୍ଚ କରିବା ପାଇଁ। ଲଞ୍ଚ ଥିଲା ଭାତ, ଡାଲି, ଚିକେନ ତରକାରୀ, ମାଛ ଭଜା, ଅମଲେଟ୍ ଆଉ ଚିପ୍ସ।
ଆମେ ଏଇଠି ଦେଖିଲୁ କି ଲୋକ ଯେହେତୁ ଖରା କମିଲାଣି, ବୋଲବମ୍ ଧରିକି ପୁରୀ ବାହାରି।
ସମସ୍ତେ ଯାଉଛନ୍ତି ଲୋକନାଥଙ୍କ ଆଡ଼କୁ। ଏମିତି ଭିଡ଼ ହେଇ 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 ଆମେ କେତେ ରାସ୍ତା ପାର କରିକି ଆଇଲୁଣି। ତାପରେ ଫେରିଲା ବେଳକୁ ଆମେ ଆସିକି ରହିଲୁ ଏଇଠି। ଆଉ ଆସି ଇଏ କ'ଣ ଗରମ ଗରମ ଛଣା ହେଇଛି, ତାକୁ ଆଣିଲେଣି ଖାଇବା ପାଇଁ। ଖୁସି ଗୁଡୁ ଲୋ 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 ଗୁଡୁ, କାଇଁ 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 କାଇଁ? ଓ ଓ ଓ ଓ ଓ, ନିକୁ ଔଷଧ ଦିଆହଉଛି। ଡହରା ଔଷଧ ଖାଉନି। ହଁ, ଆଉ ଆମେ ଏଇଠି ଦେଖୁଛୁ ବାରିସୁ। ଆଉ ଏବେ ଏଇ ମୁଭି ଦେଖିକି ଖାଇ ପିଇକି ଆମେ ଶୋଇପଡ଼ିବୁ। Bye bye.